ଭଞ୍ଜନଗର ସୋରଡ଼ା ଥାନା ବରାଡ଼ି ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, 5 ମୃତ, ଜଣେ ଗୁରୁତର। ମୃତକଙ୍କ ମଧ୍ୟରେ ସୋରଡ଼ା ବିଦ୍ୟୁତ ବିଭାଗର 3 କର୍ମଚାରୀ। ସେପଟେ ଜଳେଶ୍ୱର କମର୍ଦାରେ ଦୁର୍ଘଟଣାରେ 2 ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ଅନୁଗୁଳରେ ଜାତୀୟ ରାଜପଥ 55 ପୁଣି ନେଲା ଜଣଙ୍କ ଜୀବନ। ଦୁର୍ଘଟଣାରେ ଆଶାକର୍ମୀ ମୃତ। ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତକାଲି ଉଦ୍ଘାଟିତ ହୋଇଥିଲା ବସ୍ ସେବା। ବଲାଙ୍ଗୀର ଓ ରାୟଗଡ଼ା ଅଞ୍ଚଳରୁ ବାହାରିଥିଲା ବସ୍। ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ ଓ ଓଏସ୍ଆରଟିସି ଅଧିକାରୀ କଲେ ସ୍ୱାଗତ। ବ୍ୟର୍ଥ ଯିବନି ଭକ୍ତଙ୍କ ଅର୍ପଣ। କାଳିଆ କାମରେ ଲାଗିବ ଚାଉଳ ଓ ଗୁଆ। ଅର୍ପଣ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଖେଚୁଡ଼ି ଓ ପିଠାରେ ବ୍ୟବହୃତ ହେବ ଅରୁଆ। ଆଳତି ବଟା, ବନ୍ଦାପନା ଓ ମୁରୁଜ ପ୍ରସ୍ତୁତିରେ ହେବ ବ୍ୟବହୃତ। ବିଡ଼ିଆ ପାନରେ ବ୍ୟବହାର ହେବ ଗୁଆ। ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ଜାପାନ ରଚିବ ଇତିହାସ। ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ spacecraft Smart Lander for Investigating Moon। JAXA ପକ୍ଷରୁ ଲଞ୍ଚ ହୋଇଥିବା ସ୍ପେସ୍ କ୍ରାଫ୍ଟର ସଫଳତାକୁ ସାରା ବିଶ୍ୱର ଅପେକ୍ଷା। 2023 ସେପ୍ଟେମ୍ବର 6ରେ ଆରମ୍ଭ ହୋଇଥିଲା ମୁନ୍ ମିଶନ। ଗୁଜରାଟ ଭଦୋଦରାରେ ଡଙ୍ଗାବୁଡ଼ି ଘଟଣା। ଦୁର୍ଘଟଣାରେ 14 ଛାତ୍ରଛାତ୍ରୀ ଓ 2 ଶିକ୍ଷକ ମୃତ। ହରକାନୀ ହ୍ରଦକୁ ପିକନିକ୍ କରିବାକୁ ଯାଇଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବୋଟ୍ରେ ଥିଲେ 27 ଛାତ୍ରଛାତ୍ରୀ ଓ ଶିକ୍ଷକ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ପୁତନା ଓ ଅନ୍ୟ ରାକ୍ଷସଙ୍କ ନିଧନ ପରେ ମର୍ମାହତ କଂସ। ଡାକିଲେ ପରିଷଦ ବର୍ଗ ଆପାତ ବୈଠକ। କଳେବଳେ କୌଶଳେ କୃଷ୍ଣଙ୍କୁ ମାରିବାକୁ ଯୋଜନା। ଆଜି ପଞ୍ଚମ ଦିନରେ ଗୋପରେ ମଞ୍ଚସ୍ଥ ହେବ ଯମଳାର୍ଜୁନ ଉଦ୍ଧାର, କାଳୀୟ ଦଳନ ଓ ବିଶ୍ୱରୂପ ଦର୍ଶନ। ମଥୁରାରେ କଂସର ଦିଗ୍ବିଜୟ ଯାତ୍ରା। ଗାଁରେ ସହରର ମଜା। ସକାଳୁ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ମାଣ୍ଡୁକି ପଞ୍ଚାୟତ ଗ୍ରାମୀଣ ଉଦ୍ୟାନ ସାଜିଛି ଆକର୍ଷଣ। ବିଜୁ ଗ୍ରାମୀଣ ଉଦ୍ୟାନ ଯୋଜନାରେ ହୋଇଛି ନିର୍ମାଣ। ଶୋଭା ପାଉଛି ଭଳିକି ଭଳି ଫୁଲ ଗଛ ଓ ଘାସ ଗାଲିଚା।